ସିଧା ଚିତ୍ର ଆପଣ ଦେଖୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ଭିତରେ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପୂର୍ବରୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରାର୍ଥୀପତ୍ର ଭରି ସାରିଛନ୍ତି। ଏବେ ଅପରାଜିତାଙ୍କ ପାଳି। ବାହାରେ ପ୍ରବଳ ଗରମ ବା ଆମେ କହିପାରିବା ସ୍ଥିତି ଏକଦମ ଟକରାଟକରି, ଆମ୍ନା ସାମ୍ନି ହୋଇଛନ୍ତି ଉଭୟ ଦଳର ସମର୍ଥକ। ତା ଭିତରେ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନାମାଙ୍କନ ପତ୍ର ଭରିବା ପାଇଁ ପହଞ୍ଚିଛନ୍ତି ଏବଂ ସେ ପ୍ରକ୍ରିୟା ଜାରି ରହିଛି। ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କଥା ଦେଖିବା, ତାହେଲେ 2018ରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ 2019ରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରିଥିଲା ଏବଂ ପ୍ରଥମ ଥର ପାଇଁ ଯୋଉଠି କେବେ କଂଗ୍ରେସ, କେବେ ବିଜେଡି ତ କେବେ ଆମେ କହିପାରିବା ସିପିଏମ୍ କ୍ଷମତାକୁ ଆସୁଥିଲା, ସେଇ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଇତିହାସ ରଚିଥିଲା ଏବଂ 23,000ରୁ ଅଧିକ ଭୋଟ ବ୍ୟବଧାନରେ ଅପରାଜିତା ଷଡ଼ଙ୍ଗୀ ଅରୁପ ପଟ୍ଟନାୟକଙ୍କୁ ମାତ୍ ଦେଇଥିଲେ। ଆଇଏଏସ୍ ବା ex IAS versus ex IPS ଲଢ଼େଇ ହୋଇଥିଲା, ଯେଉଁଥିରେ ଏକ୍ସ ଆଇଏଏସ୍ ବା ଅପରାଜିତା ଷଡ଼ଙ୍ଗୀ ବାଜି ମାରିଥିଲେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ପୁଣି ଅପରାଜିତା ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। କାରଣ ଲଗାତାର 5 ବର୍ଷ ଧରି ସେ ଲୋକଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଗାଁ ଗାଁକୁ ଯାଇଛନ୍ତି ନିଜ ସଂସଦୀୟ କ୍ଷେତ୍ରର। ନିରଞ୍ଜନ ରେଡ୍ଡି ଆମ ସହିତ ରହିଛନ୍ତି। ନିରଞ୍ଜନ, ଇଏ ପ୍ରକ୍ରିୟା ଆମେ ଦେଖୁଛୁ ଜାରି ରହିଛି, ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଭରୁଛନ୍ତି।
ନିଶ୍ଚିତ ଭାବରେ ଯୋଉ ଚଳଚ୍ଚିତ୍ର ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ନାରାୟଣ ସାମ୍ନାରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ।
ଦୁଇଟା ପାର୍ଟିର ନମିନେସନ ଥିଲା, ଆମର ଚାରିଟା କ୍ୟାଣ୍ଡିଡେଟର ନମିନେସନ ଥିଲା।
ସାର୍, କାହାର କାହାର ସାର୍ ଥିଲା ନମିନେସନ?
ନମିନେସନ ଆପଣ ଡିଟେଲ ନେଇପାରିବେ।
ତ ସାର୍, ଏଇଠି କିଛି ଶାନ୍ତି ଶୃଙ୍ଖଳା ସହିତ ହୋଇଛି ନା କିଛି ଯୋଉଭଳି ଭାବରେ ଆମେ ଦେଖୁଛୁ ଗୋଟିଏ ଦଳ ଆଉ ଗୋଟେ ଦଳ ତାଙ୍କର ଚାଲିଛି, କଣ କହିବେ ସାର୍?
ଟିକେ ଆମର ଯେ ନମିନେସନ ଅଛି, ପଲିଟିକାଲ ଆକ୍ଟିଭିଟି ରହୁଛି, ସେ ହିଟ୍ ଭିତରେ କିଛି ମାଇନର ତ ଆପସରେ ଯେ ଟିକେ ଡିସ୍ପ୍ୟୁଟ ରହୁଛି, ତାକୁ ପାଇଁ କିଛି ଆପସରେ ଏମିତି କଥାବାର୍ତ୍ତା ହୁଏ, ଲେକିନ ସବୁ ସମସ୍ତେ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସମାପ୍ତ।
ତ ସାର୍, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି?
ନାଇଁ, ଯେ ବି ହେଲା ଆପସରେ ଟିକେ ଯେ ଆମର ଦୁଇଟା ପରିବାରରେ ଯେମିତି କିଛି ଡିସ୍ପ୍ୟୁଟ ରହୁଛି, ସେଇ ହିସାବ ସେ ଡିସ୍ପ୍ୟୁଟ ଭିତରେ ଯେ ଅସୁବିଧା ହେଇଥିଲା, ତାକୁ ପୁଲିସ ଶାନ୍ତିପୂର୍ବକ ଢଙ୍ଗ ସେ ନିୟନ୍ତ୍ରଣ କଲା।
ସାର୍, ଲ ଆଣ୍ଡ
କଣ ଆକ୍ସନ ହବ ସାର୍? ଏଥିପାଇଁ କଣ ଆକ୍ସନ ହବ? ଏ ଯୋଉ ଆକ୍ସନ ହବ, କାରଣ ଏତେ ମୁହାଁମୁହିଁ ପରିସ୍ଥିତି ହେଇଛନ୍ତି, ସେଥିପାଇଁ କିଛି ଆକ୍ସନ ହବ କି ନା ନାଇଁ ପୋଲିସ ତରଫରୁ?
ଏବେ ତ ଆମର ଟାର୍ଗେଟ ଅଛି କି କେମିତି ନମିନେସନ ଶାନ୍ତି ଭାବ ସେ ସରିବେ, ତାକୁ ପାଇଁ ଆମର ପୋଲିସ ଲାଗିଛି।
ଓକେ ସାର୍, ଲାଷ୍ଟ କମେଣ୍ଟ ରହିବ ଆପଣଙ୍କ ଠାରୁ ଯେ ପ୍ରକୃତରେ ବର୍ତ୍ତମାନ ଏଇ ସିଚୁଏସନ କଣ୍ଟ୍ରୋଲ ତ ବର୍ତ୍ତମାନ ହେଇନି, ଗୋଟେ ଟିମ୍ ଗଲେଣି, କିନ୍ତୁ ବିଜେପି ବାଲା କହୁଛନ୍ତି ଯେ ବିଜେଡିର କିଛି ଲୋକ ଆସି ହୋ ହଲ୍ଲା କଲେ, ନାରାବାଜି କଲେ, ଯୋଉଥିପାଇଁ ସିଚୁଏସନ ଆରେଷ୍ଟ କଲା।
ତାକୁ ପାଇଁ ଦେଖାଯିବେ। ଆମର ଏବେ ଆମର ଟାର୍ଗେଟ ଥିଲା କେମିତି ଏମାନେ କେ ନମିନେସନ ସରିବେ। ଦୁଇଟା ପାର୍ଟି ଭିତରେ ଯେ ନମିନେସନ ଥିଲା, ଗୋଟେ ପାର୍ଟି କେ ସରିଯାଇଛି, ସେମାନେ ବାହାରୁଛନ୍ତି, ସେକେଣ୍ଡ ପାର୍ଟି କେ ସରିଲା ପରେ ବାହାରିବେ।
ଫୋର୍ସ ନଥିଲେ, ପୋଲିସ ଫୋର୍ସ କମ ଥିଲେ କି?
ନାଇଁ, ପୋଲିସ ଫୋର୍ସ ସମସ୍ତେ ଥିଲେ, ଲେକିନ ସେମାନେ ସଂୟମ ବରତିକେ କାମ କଲେ। Thank you.
ଆପଣ ଶୁଣୁଥିଲେ ଯେ ଅବିନାଶ କୁମାରଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଅବିନାଶ କୁମାର କହୁଥିଲେ ଯେ ପୋଲିସ ବର୍ତ୍ତମାନ ସଜାଗ ଥିଲା ଏବଂ ପୋଲିସର ଅଧିକ ଫୋର୍ସ ମଧ୍ୟ ମୁତୟନ ଥିଲେ, ତାପରେ ବି ଏ ସିଚୁଏସନ କାହିଁକି ଏଭଳି ଘଟଣା ଘଟିଲା, ତାପରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଏ କଥା ମଧ୍ୟ ଆଡିସନାଲ ସିପି ମଧ୍ୟ ଏକଥା ସୂଚନା ଦଉଥିଲେ ଅବିନାଶ କୁମାର, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ଯେ ଭିତରେ ଯେହେତୁ ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ଭରୁଛନ୍ତି, ଏବେ ବି ସୁଦ୍ଧା ଆମେ ଦେଖୁଛୁ ଉଭୟ ପକ୍ଷ ଏବେ ବି ଉପସ୍ଥିତ ଏଠି ଅଛନ୍ତି। ଗୋଟେ ପ୍ରକାର ଉତ୍ସାହ ଭିତରେ ଯୋଉ ଟକରା ଟକରି, ଯୋଉ ପେଲା ପେଲି, ତା ଭିତରେ ଯୋଉଭଳି ଭାବରେ ନାରାବାଜି, ଇଏ କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ରର ମହାନ ପର୍ବକୁ ଯୋଉଭଳି ଭାବରେ ବିଶୃଙ୍ଖଳା ଦେଖାଗଲା, ଇଏ ବୋଧ ହୁଏ ଦ୍ୱିତୀୟ ଘଟଣା, କାରଣ ପୁରୀରେ ଯୋଉ ସମାନ ଚିତ୍ର ଆମେ ଦେଖିବାକୁ ପାଇଥିଲୁ।
ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ।